କ'ଣ ସବୁ ଭାବିଥିଲି ଆଉ କ'ଣ ସବୁ ହେଇଗଲା। ଆଲୋ ହେଇ, ତୋ ମୁଣ୍ଡରେ କ'ଣ ଗୋବର ଭର୍ତ୍ତି ହେଇକି ଅଛି? ହଁ, ଏମିତି କାମ କଲୁ ଯେ ତୋର ଏତେ ଦିନର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ଯାହାକୁ ପାଇବା ପାଇଁ ତୁ ଏତେ ସବୁ କଲୁ, ଶେଷରେ କ'ଣ ହେଲା? ହଁ, ଦେଖିଲୁ ତ ସେ କ'ଣ କହିଲା? ଆରେ ତା ଆଖିରେ ତୋ ପାଇଁ ଏତେ ଘୃଣା ଦେଖି ସାରିଲା ପରେ ମତେ କାହିଁ ଲାଗୁନି ସେ କେବେ ବି ତୋ ମୁହଁ ଚାହିଁବ।
ତୁ ଏତେ କାହିଁ ଭାବୁଛୁ ମାମା? ତୋ ଝିଅ ଯାହା ବି କରିଛି ଭାବି ଚିନ୍ତିକି କରିଛି। କଥାରେ ଅଛି ନା, ଇସ୍କ ଅର୍ ଜଙ୍ଗ ମେ ସବ୍ ଜାୟଜ ହୈ। ବେଳେ ବେଳେ ଭବିଷ୍ୟତକୁ ଭଲ କରିବାକୁ ଗଲେ ଆଜିକୁ ଖରାପ କରିବାକୁ ପଡ଼େ। ଆଜି ଟିକେ ଖରାପ ହେଇ ଯଦି ମୁଁ ଲକ୍ଷ୍ମୀ ଆଉ ଅକ୍ଷୟଙ୍କୁ ଅଲଗା କରିଦିଏ, ତାହେଲେ କାଲି ଭଲ ହେବାର ଅଭିନୟ କରି ମୁଁ ଅକ୍ଷୟଙ୍କୁ ଧୀରେ ଧୀରେ ନିଜର କରିଦେବି। ଏବେ ମୁଁ ଯେଉଁ କାମ ଆରମ୍ଭ କରିଛି ସେଇଟାକୁ କେମିତି ଶେଷ କରିବି, ମୋର କେବଳ ସେଇ ଚିନ୍ତା।
ଆଲୋ ହେ, ଏତେ ସବୁ କରିକି ତୋତେ ଶାନ୍ତି ମିଳିଲାନି, ପୁଣି କ'ଣ କରିବୁ ଯେ? ହଁ,
ଅକ୍ଷୟ ଲକ୍ଷ୍ମୀକୁ ଭଲ ପାଉଥିଲେ ନା, କିଏ ଜାଣେ ପୁଣି ସେ କ'ଣ କହି ଲକ୍ଷ୍ମୀକୁ ମନେଇ ନ ଦେବେ। ସେଥିପାଇଁ ମୋ ପ୍ଲାନ୍ର ଷ୍ଟେପ୍ 2 ଇମ୍ପ୍ଲିମେଣ୍ଟ କରିବାର ସମୟ ଆସିଯାଇଛି।
ଆଲୋ ସେଇଟା ପୁଣି କ'ଣ?
ଲକ୍ଷ୍ମୀ ଅକ୍ଷୟକୁ ବାହା ହେବା ପାଇଁ ମନା କରିଦେଲା, ଡରରେ ଏ ବାହାଘର ଭାଙ୍ଗିଦେଲା। ହେଲେ ପରମାନେଣ୍ଟ ଏ ବାହାଘର ଭାଙ୍ଗିବା ପାଇଁ ମୋତେ ଅକ୍ଷୟର ମାଆଙ୍କୁ ଡରେଇବାକୁ ହବ।
ଆରେ ବାহ, ତୁ ଠିକ ମୋରି ଝିଅ, ବୁଝିଲୁ, ମୋରି ସବୁଯାକ ବୁଦ୍ଧି ନେଇକି ଆସିଛୁ। ରହ ରହ, ମୁଁ ତାକୁ ଏବେ ଫୋନ କରୁଛି। ଏମିତି କଥା କହିକି ଡରେଇବି ସେ ପୁରା ଛାନିଆ ହେଇଯିବ।
ରହ, ତୁ ତାଙ୍କୁ ଫୋନ୍ କରିବୁନି ମାମା, ଜଗଦୀଶ ତାଙ୍କୁ ଫୋନ୍ କରିବ। ଲକ୍ଷ୍ମୀକୁ ଡରେଇବା ଆମ ପ୍ଲାନ୍ର ଫାର୍ଷ୍ଟ ଷ୍ଟେପ୍ ଥିଲା, ଆଉ ଏବେ ସେକେଣ୍ଡ ଟାଇମ୍ ଆସିଯାଇଛି। ତୁ ଦେଖ ଜଗଦୀଶ କ'ଣ କରୁଛି।
ଏତେ ରାତିରେ ଅନନୋନ୍ କଲ୍ କିଏ କରୁଛି?
କିଛି ଉଠେଇବା ଦରକାର ନାହିଁ, ତାକୁ ରଖିଦିଅ।
ଶୁଣ, କିଏ ଗୋଟେ ବାର ବାର କଲ୍ କରୁଛି, କ'ଣ ଅର୍ଜେଣ୍ଟ କାମ ଥିବ ରିସିଭ୍ କରିଦେଉଛି।
ଆଉ ଦେଖ।
ହ୍ୟାଲୋ।
ଆଣ୍ଟି ନମସ୍କାର।
ହଁ ନମସ୍କାର, କିଏ କହୁଥିଲେ?
କ'ଣ ମୁଁ ଜାଣିପାରୁନାହାନ୍ତି? ମୁଁ ବା ସେଇ ଜଗୁ, ମାନେ ଲକ୍ଷ୍ମୀଙ୍କର ଭାବି ସ୍ୱାମୀ। ହଁ, ଆପଣ ଜାଣିପାରୁଥିବେ, ଏତେ କାଣ୍ଡ ଘଟେଇକି ଆପଣଙ୍କ ଘରେ ଗଲି ଆଉ ଜାଣିବେନି କେମିତି? ଜେଲ୍ ପଠେଇଥିଲେ ନା, ଆଉ ମୁଁ ଜେଲ୍ରୁ ବାହାରି ଆସିଲିଣି, ସେଇଥିପାଇଁ କଲ୍ କରିଥିଲି। ଆକ୍ଚୁଆଲି କଥା କ'ଣ କି, ମୁଁ ଜାଣିଛି ଆପଣଙ୍କ ଘର ଭିତରେ ଆପଣ ଜଣେ ହିଁ ଲୋକ ଯିଏ ବୁଝିଲା ସୁଝିଲା, ଗୋଟେ କଥା କହିଲେ ସେ ବୁଝିପାରିବେ, ସେଇଥିପାଇଁ ଆପଣଙ୍କୁ ହିଁ କଲ୍ କଲି। ନା ଆପଣଙ୍କର ପଇସା କାମରେ ଆସିବ ନା ପାୱାର। ଦେଖନ୍ତୁ ଆଣ୍ଟି, ମୁଁ ଭଲରେ ଭଲରେ ଆପଣଙ୍କୁ କହୁଛି, ଆପଣଙ୍କର ଯେଉଁ ପୁଅ ବାହାଘର କରିବେ ବୋଲି ଭାବୁନାହାନ୍ତି କି ଲକ୍ଷ୍ମୀଙ୍କ ସହିତ, ସେଇଟା କ୍ୟାନସଲ୍ କରିଦିଅନ୍ତୁ। କାହିଁକିନା ମୋ କଥା ନ ମାନିକି ଯଦି ପୁଣି ପୁଅ ବାହାଘର କରିବାକୁ ଯିବେ, ସେଇ ମଣ୍ଡପରେ ଅକ୍ଷୟା ମୋରି ଗୁଳିରେ ମରିବ। ତାପରେ ଆଉ ମୋତେ ପୁଣି ପଛରେ ଦୋଷ ଦେବେନି ଯେ ମୁଁ ଜଣେଇ ନଥିଲି ବୋଲି। ମୁଁ ଆପଣଙ୍କୁ ଫୋନ୍ କରି କହିଦେଲି ଭଦ୍ରାମୀର ସହିତ, ଆପଣ ଭଦ୍ରାମୀର ସହିତ ବାହାଘର ଭାଙ୍ଗିକି ଆପଣଙ୍କ ଘରେ ଶାନ୍ତିରେ ରୁହନ୍ତୁ, ନହେଲେ ଆପଣଙ୍କ ପୁଅ ମରିବ ଆଉ ମୋତେ ଆଉ କିଛି କହିବେନି। ରହିଲି ଆଣ୍ଟି, ନମସ୍କାର, ଗୁଡ୍ ନାଇଟ୍।
Hello hello.
କିଏ କରୁଛି, କ'ଣ କହୁଛି? ସଂଯୁକ୍ତା, ଏ ସଂଯୁକ୍ତା, ସଂଯୁକ୍ତା, ସଂଯୁକ୍ତା!
ଆପଣ ବୁଝୁନାହାନ୍ତି କାହିଁକି? ସେ ଜଗଦୀଶ ବହୁତ ଖରାପ ଲୋକ, ସେ ରାଗିଲେ କିଛି ବି କରିଦେଇପାରେ। ଯଦି ସେ କାଲି ମୋ ଘର ଲୋକଙ୍କର କିଛି କ୍ଷତି କରିଦିଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ମୋ ନିଜ ଖୁସି ପାଇଁ ମୋ ଘର ଲୋକଙ୍କୁ ବଳି ଦେଇପାରିବିନି। ମୁଁ ବହୁତ ଡରି ଯାଇଛି, ମୋତେ ବହୁତ ଡର ଲାଗୁଛି। ସେ ଜଗଦୀଶ ବହୁତ ଭୟଙ୍କର, ସେ କିଛି ବି କରିଦେଇପାରେ, କିଛି ବି।
ମୋ ଉପରେ ଭରସା ରଖ ଲକ୍ଷ୍ମୀ, ମୁଁ କେବେ ବି ତମକୁ ଏମିତି କିଛି କରିବା ପାଇଁ କହିବିନି ଯେଉଁଥିରେ ତମର କି ତମ ପରିବାରର କିଛି କ୍ଷତି ହେବ। ଠିକ୍ ଅଛି, ମନେକର ଆଜି ଆମେ ଏ ବାହାଘର କ୍ୟାନସଲ୍ କରିଦେଉଛେ, ତାପରେ କ'ଣ ହେବ? ଜଗଦୀଶ କ'ଣ ଚୁପ୍ ହେଇକି ବସିବ? ସେ କ'ଣ ତମର ପଛରେ ଆଉ ପଡ଼ିବନି? ନା, ସେ ତମକୁ ପୁଣି ଜବରଦସ୍ତି ବାହା ହେବା ପାଇଁ ବାଧ୍ୟ କରିବ। ସେ ଆଜି ଯେମିତି ଧମକ ଦେଲା, ସେ ଠିକ୍ ସେମିତି ଧମକ ଦେବ। ତାପରେ ସେ କହିବ ତମେ ଯଦି ତାକୁ ବାହା ନ ହେବ ତାହେଲେ ତମ ପରିବାର ଲୋକକୁ ସେ ମାରିଦେବ ବୋଲି। ତାପରେ ତମେ କ'ଣ କରିବ ଲକ୍ଷ୍ମୀ? ହଁ, ତା ଧମକରେ ଡରି ତାକୁ କ'ଣ ତମେ ବାହା ହେବ? କୁହ ଲକ୍ଷ୍ମୀ, ତମେ କ'ଣ ତାକୁ ବାହା ହେଇପାରିବ? ଦେଖ ଲକ୍ଷ୍ମୀ, ଆମେ ତାକୁ ଯେତେ ଡରିବା ସେ କ୍ରିମିନାଲ ଜଗଦୀଶ ଆମକୁ ସେତେ ଡରେଇବ। ତେଣୁ ମୁଁ ଆଜି ତମକୁ କଥା ଦେଉଛି, ଆଜି ତମେ ଯାହା ବି ନିଷ୍ପତ୍ତି ନିଅ, କିନ୍ତୁ ସେ ଜଗଦୀଶକୁ ମୁଁ ତମର ନା ତମ ପରିବାରର କାହାର କ୍ଷତି କରିବା ପାଇଁ ଦେବିନି। ତା ପାଇଁ ଯଦି ମୋତେ ମୋ ଜୀବନ ଦେବାକୁ ପଡ଼େ ତାହେଲେ ବି ମୁଁ ପଛେଇବିନି।
ଆପଣ ଏମିତି କାହିଁକି କହୁଛନ୍ତି? ଭଗବାନ ଆପଣଙ୍କୁ ସବୁ ବିପଦରୁ ରକ୍ଷା କରନ୍ତୁ।
କାହିଁକି କାନ୍ଦୁଛ ଲକ୍ଷ୍ମୀ? ମୁଁ ତମ ସାଙ୍ଗରେ ଅଛି ନା।
ସତରେ ଆପଣ କ'ଣ ମତେ ଏତେ ଭଲ ପାଆନ୍ତି?
ହଁ, ମୁଁ ତମକୁ ବହୁତ ଭଲ ପାଏ। ଜାଣିନି ଏ ବାହାଘର ହବ କି ନାହିଁ, କିନ୍ତୁ ମୁଁ ସବୁବେଳେ ତମର ସୁରକ୍ଷା କରିବି। କ'ଣ ନିଷ୍ପତ୍ତି ନେଲ ଲକ୍ଷ୍ମୀ? ନିଜ ଇଚ୍ଛାକୁ ସାରା ଜୀବନ ମାରି ଏମିତି ଡରି ଡରି ରହିବ ନା ନିଜ ଖୁସି ପାଇଁ ସେ ଡର ସହିତ ଲଢ଼ିବ?
ନିଜ ଖୁସି ପାଇଁ ସେ ଡର ସହିତ ମୁଁ ନିଶ୍ଚୟ ଲଢ଼ିବି।
ଭାଇ, ଶୀଘ୍ର ଚାଲ।
କ'ଣ ହେଲା?
ସେ ଜଗଦୀଶ ବଡ଼ମାଙ୍କୁ କଲ୍ କରିଥିଲା, କେଜାଣି କ'ଣ କହିଛି। ବଡ଼ମା କହିଲେ କି ତମମାନେ ଶୀଘ୍ର ଆସ ଘରକୁ। ଚାଲ ଚାଲ ଭାଇ।
ମମ୍, ମମ୍, ତମର କ'ଣ ହେଲା? ତମେ ଠିକ୍ ଅଛ ତ?
ବ୍ୟସ୍ତ ହେବାର କିଛି ନାହିଁ, ବିପି ଟିକେ ବଢ଼ିଯାଇଛି, ମୁଁ ମେଡ଼ିସିନ ଦେଇଦେଇଛି, ଏବେ ସେ ଠିକ୍ ଅଛନ୍ତି।
ମମ୍, ସେ ଜଗଦୀଶ ତମକୁ ଫୋନରେ କ'ଣ କହିଲା?
ଭାଇ, ସେ ମାମାକୁ ଫୋନ କରିକି ଧମକ ଦେଇଛି।
ଧମକ? କ'ଣ ଧମକ ଦେଇଛି?
ସେ କହିଛି ଯଦି ମାମା ତୋ ବାହାଘର ନ ଭାଙ୍ଗନ୍ତି ତାହେଲେ ସେ ମଣ୍ଡପରେ ଆସି ତୋତେ ଗୁଳି ମାରିଦେବ।
ଏତେ ସାହସ ତାର, ବଡ଼ମାଙ୍କୁ ସେ ଆସିକି ଧମକ ଦବ? ଖାଲି ମୋ ସାମ୍ନାକୁ ଥରେ ଆସୁ ସେ ଭାଇ, ତାକୁ ମୁଁ ଫାଷ୍ଟ ଫାୟାର କରିବି।
ବାସ୍, ବହୁତ ହେଇଗଲା। ମୁଁ ତ ବୁଝିପାରୁନି ତମମାନେ ଏବେ ବି ସେ ଝିଅ ପଛରେ କାହିଁ ପଡ଼ିଛ। ଆରେ ସେ ଝିଅ ପାଇଁ ଗୋଟେ ହୁଲିଗାନ, ଗୋଟେ ଗୁଣ୍ଡା ଆମ ପୁଅକୁ ମର୍ଡର କରିବି ବୋଲି ଧମକ ଦଉଛି। ତମମାନଙ୍କୁ ଥଟ୍ଟା ଲାଗୁଛି ନାଇଁ?
ଯାହା ସବୁ ଘଟୁଛି ଏସବୁ ଦେଖିକି ମତେ ବି ଡର ଲାଗିଲାଣି।
ସତରେ ସେ ଯଦି କିଛି କରିଦିଏ ତାହେଲେ?
ସେ ଲୋକଟା ଜମା ବି ଭଲ ଲୋକ ନୁହଁ। ସେଦିନ ନିର୍ବନ୍ଧରେ ଆସି କେତେ ବଡ଼ ଡ୍ରାମା କଲା। କାଲିକୁ ସତକୁ ସତ ବାହାଘରକୁ ନ ଆସିବ ସେ କଥା କିଏ କହିବ?
ମୋ କଥା ମାନ, ଏବେ ହିଁ ଏ ବାହାଘରକୁ କ୍ୟାନସେଲ କରିଦିଅ। ଆରେ ଆମ ପୁଅ ପାଇଁ ଝିଅ ଅଭାବ ହବନି, ତାଠାରୁ 100 ଗୁଣ ଭଲ ଝିଅ ମୁଁ ଅକ୍ଷୟ ପାଇଁ ଖୋଜି ଆଣିବି, ଆଉ ମୁଁ ନିଜେ ତାର ବାହାଘର କରେଇବି।
ଯଦି ସମସ୍ତେ ଏମିତି ଡରିଯିବେ ତାହେଲେ ତ ନିଶ୍ଚୟ ଏ ବାହାଘର କ୍ୟାନସଲ୍ ହେଇଯିବ। ନାଇଁ, ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ମମ୍, ତମର ମନେ ଅଛି ନା, ଲକ୍ଷ୍ମୀ ଥରେ ନୁହେଁ ଦି ଦି ଥର ମୋ ଜୀବନ ବଞ୍ଚେଇଛନ୍ତି। ମମ୍, ଅନୁରାଗ ବି ମୋତେ କୁହେ କି ସେ ମୋ ପାଖରେ ଥିଲେ ମୋ ନ ହେବା କାମ ବି ହେଇଯାଏ। ସେ କୁଆଡ଼େ ମୋ ପାଇଁ ବହୁତ ଲକି। ତମେ ବି କହୁଥିଲ ନା ମମ୍, ସେ ସୌଭାଗ୍ୟବତୀ ବୋଲି, ଯିଏ ନିଜ ଜୀବନକୁ ଖାତିର ନ କରି ମୋତେ ନିଆଁ ଭିତରୁ ବଞ୍ଚେଇ ପାରେ, ଯେ କାଲି ବାହାଘର ବେଳେ କିଛି ବି ବିପଦ ଆସିଲେ ତାଙ୍କ ଭାଗ୍ୟ ମୋତେ ନିଶ୍ଚୟ ରକ୍ଷା କରିବ।
ଆମ ପୁଅ କ'ଣ କହୁଛି ଦେଖ। ଆରେ ଏସବୁ ଲକ୍ ଭାଗ୍ୟ ଏଗୁଡ଼ାକ କିଛି ନୁହଁ, ଏଗୁଡ଼ାକ ସବୁ ଅନ୍ଧବିଶ୍ୱାସ। ଆଉ ଏମିତି ଗୋଟେ ସୁପରଷ୍ଟିସନ ପାଇଁ ମୁଁ ତମମାନଙ୍କୁ ଏତେ ବଡ଼ ରିସ୍କ ନେବାକୁ ଦେବିନି। ଶୁଣ, ଆଗକୁ ପରିସ୍ଥିତି ଆହୁରି ଖରାପ ହେବା ପୂର୍ବରୁ ଏ ବାହାଘରକୁ ଭାଙ୍ଗିଦେ।
ନାନୀ, ମୋତେ କ୍ଷମା କରିବେ, ମୁଁ ଆପଣଙ୍କର ଏସବୁ କଥା ମାନିପାରିବିନି। ଆପଣ ହୁଏତ ଏସବୁକୁ ଅନ୍ଧବିଶ୍ୱାସ ବୋଲି ଭାବନ୍ତି, କିନ୍ତୁ ମୁଁ ଏସବୁକୁ ଗଭୀର ଭାବରେ ବିଶ୍ୱାସ କରେ। ଏ ବାହାଘର ହବ, ନିଶ୍ଚୟ ହବ। ଆପଣ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଏଇଟା ହିଁ ସତ। ଅକ୍ଷୟ ଠିକ୍ କହୁଛି, ସେ ଝିଅର ଭାଗ୍ୟ ଏତେ ଟାଣ ଯେ ସେ ମୋ ପୁଅ ସାଙ୍ଗେ ରହିଲେ ମୋ ପୁଅର କିଛି ବି କ୍ଷତି ହେବନି। ମୋ ପୁଅର ଏ ବିଶ୍ୱାସ ଅଛି, ହେଲେ ମୁଁ ଅଯଥାରେ ଚିନ୍ତା କରୁଛି।
ଠିକ୍ ଅଛି, it's okay. ଆଜି ତୁ ମୋ କଥାକୁ ବିରୋଧ କରୁଛୁ, କିନ୍ତୁ ମନେ ରଖ, ଭଗବାନ ନ କରନ୍ତୁ କାଲି ଯଦି ଅକ୍ଷୟରେ କିଛି ହେଇଯାଏ, ତାହେଲେ ଅନୁତାପ କରିବା ଛଡ଼ା ତୋ ହାତରେ ଆଉ କିଛି ବି ରହିବନି।
ଭାଇ, ବ୍ୟସ୍ତ ହୁଅନି, ମୁଁ ସିକ୍ୟୁରିଟିର ସବୁ ବ୍ୟବସ୍ଥା କରିଦେଇଛି। ବାହାଘର ଯେମିତି ହେବା କଥା ସେମିତି ହେବ, ମୋ ଉପରେ ଭରସା ରଖ।
ଆରେ ତୁ ପାଠ ପଢ଼ା ଛାଡ଼ି ଇଆଡ଼େ କୁଆଡ଼େ ଆସିଛୁ?
ଅପା, ତୁ ମୋତେ ରୁଟି ତିଆରି କରିବା ଶିଖେଇଦେବୁ କି?
ହଠାତ୍ ତୋର ରୁଟି ତିଆରି ଶିଖିବାକୁ କାହିଁକି ଇଚ୍ଛା ହେଲା?
କାହିଁକି ନା ବାହାଘର ପରେ ତ ତୁ ତୋ ଶାଶୁ ଘରକୁ ଚାଲିଯିବୁ, ଆଉ ତାପରେ ଏ ଘରର ସବୁ କାମ ତ ମତେ ହିଁ କରିବାକୁ ପଡ଼ିବ ନା।
ତତେ ଏ କଥା କିଏ କହିଲା?
କେହି କହିନାହାନ୍ତି ଅପା। ମୁଁ ତ ଦେଖୁଛି ଯେବେଠୁ ଆମେ ଏଇଠିକି ଆସିଛୁ ସେ ସେବେଠୁ ତ ଏ ଘରର ସବୁ କାମ ତୁ ହିଁ କରୁଛୁ। ତୁ ବାହା ହେଇକି ଗଲା ପରେ ମତେ ହିଁ ତ କରିବାକୁ ପଡ଼ିବ ନା। ତୁ ଚାଲିଗଲା ପରେ ଆମେ ପୁରା ଏକା ହେଇଯିବୁ। ତୋ କଥା ବହୁତ ମନେ ପଡ଼ିବ ଅପା, ବହୁତ ମନେ ପଡ଼ିବ।
ହ୍ୟାଲୋ, ଏଇ ଆରେ ଦି ଭଉଣୀ ଏମିତି କାନ୍ଦୁଛୁ କ'ଣ ପାଇଁ? ହେଁ, କ'ଣ ହେଇଛି କିଲୋ? ଭଉଣୀକୁ କେମିତି ବିଦା କରିବୁ ସେ ବିଷୟରେ ଏବେଠୁ ରିହର୍ସାଲ କରୁଛୁ ନା ଭଉଣୀ ବାହାଘର ପୂର୍ବରୁ କେମିତି ବିଦା ହେବ ସେ କଥା ଭାବି କାନ୍ଦୁଛୁ?
ଦେଖୁନାହାନ୍ତି ମାମୁଁ, ମତେ ଆସି କହୁଛି ତୁ ଗଲା ପରେ ଘରର ସବୁ କାମ ମତେ କରିବାକୁ ପଡ଼ିବ। ରୁଟି କେମିତି ତିଆରି କରିବା ଆସି ଶିଖୁଛି।
ହ୍ୟାଲୋ, ଏସବୁ କାମ କରିବାକୁ ତୋତେ କିଏ କହିଲା? ଏସବୁ କାମ କରିବା ପାଇଁ ତୋର କ'ଣ ବୟସ ହେଲାଣି? ତୁ ଛୋଟ ପିଲା, ତୋର ସ୍କୁଲ ଯିବା ବୟସ। ଏସବୁ କାମ କରିବା ତୋ ଦରକାର ନାହିଁ। ଏସବୁ କାମ କରିବାକୁ ତୋତେ କେହି କହିବେନି।
ହେଲେ ଖୁଡ଼ି ତ ମତେ କହିଲେ ଯା ରୁଟି ତିଆରି କରିବା ଶିଖିବୁ।
ଓ, ଏକଥା ତାହେଲେ ସିଏ କହିଛି। ଠିକ୍ ଅଛି, ମୁଁ ତାଙ୍କୁ ଏସବୁ ପଚାରୁଛି। ହେଲା ମାୟାଧର, ମାୟାଧର,
ବୁଝିଲୁ ଭାଇ, ସୁଇଜରଲ୍ୟାଣ୍ଡରେ ହନିମୁନ୍ କରିବାର ଆଇଡ଼ିଆଟା ଭଲ ଯେ, କିନ୍ତୁ ଭାଉଜଙ୍କର ତ ପାସପୋର୍ଟ ନାହିଁ, ପାସପୋର୍ଟ ବନେଇବାକୁ ପଡ଼ିବ। ତା ପାଇଁ ଆପ୍ଲାଏ କରିବାକୁ ସବୁ ଡକ୍ୟୁମେଣ୍ଟସ୍ ବି ଦରକାର।
ଠିକ୍ ଅଛି, ମୁଁ ଆଜି ହିଁ ଲକ୍ଷ୍ମୀ ପାଖକୁ ଯିବି ଆଉ ତାଙ୍କର ସବୁ ଡକ୍ୟୁମେଣ୍ଟସ୍ ମାଗିକି ତୋତେ ଦେଇଦେବି, ହେଲା? ଓକେ।
ମୁଁ ତାକୁ ଘର କାମ ଶିଖିବାକୁ କହିଥିଲି, କାଇଁ କ'ଣ ଏମିତି ଭୁଲ କହିଦେଲି କି? ଝିଅ ପିଲାଟା ଘର କାମ କରନ୍ତାନି କି? ଝିଅ ବଡ଼ ହଉଛି, ଏବେଠୁ ଘର କାମ ଶିଖିକି କରିବନି ତ ଆଉ କେବେ କରିବ?
କ'ଣ କହିଲ? ଇଏ ଘର କାମ କରିବ? ଏଇଟା କ'ଣ ୟାର କାମ କରିବା ବୟସ? ଏଇଟା ହେଉଛି ୟାର ସ୍କୁଲ ଯିବା ବୟସ, କାମ କରିବା ବୟସ ନୁହଁ। ମାୟାଧର, ଶେଷରେ ଏଇ ଦିନ ଦେଖିବା ବାକି ରହିଥିଲା। ଆରେ ତମେ ଏକ କାକାଟି, କାକା କିଏ ବାପା କିଏ? ଏମିତି ଲାଳନ ପାଳନ କରିବା ପାଇଁ ତମେ ପିଲାମାନଙ୍କୁ ଗାଁରୁ ଏଠି ନେଇ ଆସିଥିଲ?
ଭାଇ, ଆପଣ ତାଙ୍କ କଥା ଶୁଣନ୍ତୁନି। ସେ କହିଦେଲେ କ'ଣ ହେଲା? ଭାଇ, ମୁଁ ସବୁଦିନ ଏମାନଙ୍କୁ ନେଇ ସ୍କୁଲରେ ଛାଡ଼ିଦେଇ ଆସୁଛି। ମୁଁ ଚାହିଁଲେ ବି ସେମାନଙ୍କର ଅବହେଳା କରିପାରିବିନି। ମୋର ସେମାନଙ୍କ ଧ୍ୟାନ ରଖିବା କର୍ତ୍ତବ୍ୟ ଭାଇ।
କର୍ତ୍ତବ୍ୟ ଖାଲି ମୁହଁରେ କହିଦେଲେ ହୁଏନି, ତାକୁ ପାଳନ କରିବାକୁ ପଡ଼େ। ଯେଉଁ କର୍ତ୍ତବ୍ୟ ତମେ ପାଳନ କରୁନ। ଛାଡ଼, ଯାହା ହେବାର ଥିଲା ହେଇଗଲା। ଏବେ ଖାଲି ଲକ୍ଷ୍ମୀର ବାହାଘର ସରିଯାଉ, ମୁଁ ରାଧିକା ଆଉ ସ୍ୱସ୍ତିକୁ ଧରି ମୋ ସାଙ୍ଗରେ ନେଇ ଚାଲିଯିବି। ଏଇଠି ଏମିତି ଏ ଅବସ୍ଥାରେ ଏ ଘରେ ମୁଁ ଏ ପିଲାଙ୍କୁ ରଖିପାରିବିନି।
ନାଇଁ ମାମୁଁ, ମୁଁ ଭାବୁଥିଲି ମୋ ବାହାଘର ପରେ ମୋ ଶାଶୁଘରକୁ ରାଧିକା ଆଉ ସ୍ୱସ୍ତିଙ୍କୁ ମୁଁ ନେଇଯିବି। ମୁଁ ଏମାନଙ୍କର ବଡ଼ ଭଉଣୀ, ଏମାନଙ୍କର ଦାୟିତ୍ୱ ନେବା ମୋର କର୍ତ୍ତବ୍ୟ। ଆଉ ରାଧିକା ତ ଆମର ବୁଝିଲା ସୁଝିଲା ପିଲା, ତାର ବୁଝିବାର ବୟସ ହେଲାଣି। ହେଲେ ସ୍ୱସ୍ତି ସେ ମୋତେ ଏକା ଛାଡ଼ି ରହିପାରିବନି। ମୁଁ ତାକୁ ଏକା ଛାଡ଼ି କେମିତି ଯିବି?
ହଁ ଯେ ମା, ହେଲେ ଏକଥା ତୁ ଅକ୍ଷୟଙ୍କୁ କହିଛୁ?
ହ୍ୟାଲୋ।
ବାହାଘର ଭାଙ୍ଗିବାର ପକ୍କା ଖବର ତମେ କିଛି ପାଇଲଣି କି?
ନା, ମତେ ତ ଲାଗୁଛି ତମର ପ୍ଲାନ୍ ଏଥର ବି ଫେଲ୍ ହେଇଗଲା। ତମେ ଖାଲି ବଡ଼ ବଡ଼ କଥା କହି ଜାଣ, ହେଲେ କୋଉ କାମକୁ ନୁହେଁ। ମୁଁ ବେକାରରେ ତମର ବେଲ୍ କରେଇଲି। ତମେ ଜାଣିଛ ତମର ବେଲ୍ କରିବା ପାଇଁ ମତେ କେତେ ବଡ଼ ମୂଲ୍ୟ ଦେବାକୁ ପଡ଼ିଛି? ମୁଁ ତମର ବେଲ୍ କରେଇଛି ବୋଲି ଅକ୍ଷୟ ଜାଣିଦେଲେ ଆଉ ସେ ମୋ ଉପରେ ବହୁତ ରାଗିଲେ।
ମୁଁ ଗୁଳି କରିକି ସେଇ ମଣ୍ଡପରେ ତା ପୁଅକୁ ଉଡ଼େଇ ଦେବି ବୋଲି ଧମକ ଦେଲି। ତାପରେ ବି ସେ ବୁଢ଼ୀ ତା ପୁଅର ବାହାଘର ମୋ ଲକ୍ଷ୍ମୀଙ୍କ ସାଙ୍ଗରେ କରିବା ପାଇଁ ଏତେ ଉଚ୍ଛନ୍ନ ହେଉଛି, ତାହେଲେ ତା ପୁଅର ଜୀବନ ପ୍ରତି ତାର ଆଶା ନାହିଁ। ଆଉ ତା ପୁଅ ମରିବ, ମୋରି ହାତରେ ମରିବ, ସେଇ ବାହାଘର ମଣ୍ଡପରେ ହିଁ ମରିବ। ସେ ଅକ୍ଷୟର ବାହାଘର ଦିନ ତା ମଣ୍ଡପରୁ ତାକୁ କେହି ଉଠିବ। ଦେଖ ମୁଁ ତା ଅବସ୍ଥା କ'ଣ କରୁଛି। ରଖ ଫୋନ, ରଖ।
ସେ ମୋ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? କ'ଣ ହେଇଛି ତାଙ୍କର? ମୋର କେଉଁ କଥା ତାଙ୍କୁ ଖରାପ ଲାଗିଛି କି? ସେ ଆଉ ମୋ ଉପରେ ରାଗି ନାହାନ୍ତି ତ?
ବାପା, ଶୀଘ୍ର ଆସେ, ଅକ୍ଷୟ ଭାଇ ଆସିଲେଣି।
ଆଜ୍ଞା ନମସ୍କାର କାକା। ନମସ୍କାର।
ଆରେ ବସ ବସ ବାବା।
କାକା, ମୁଁ ଲକ୍ଷ୍ମୀଙ୍କ ଡକ୍ୟୁମେଣ୍ଟସ୍ ନେବା ପାଇଁ ଏଠିକି ଆସିଥିଲି।
ଡକ୍ୟୁମେଣ୍ଟସ୍? କି ଡକ୍ୟୁମେଣ୍ଟସ୍? ମାନେ ଡକ୍ୟୁମେଣ୍ଟସ୍ କ'ଣ ହେବ?
କଥା କ'ଣ କି କାକା, ଲକ୍ଷ୍ମୀଙ୍କ ପାସପୋର୍ଟ ଆପ୍ଲାଏ ହେବ ତ ସେଇଥିପାଇଁ।
ପାସପୋର୍ଟ? ସେଇଟା କ'ଣ ଦରକାର?
ଖୁଡ଼ି, ବାହାଘର ପରେ ଆମେ ଏବ୍ରଡ଼ ବୁଲିବା ପାଇଁ ଯିବୁ, ସେଥିପାଇଁ।
କ'ଣ ହେଲା? ଆବ୍ରୋଡ୍? ଏ ଗାଉଁଲି ମୂର୍ଖ ଲକ୍ଷ୍ମୀ ଅକ୍ଷୟଙ୍କ ସାଙ୍ଗରେ ଫରେନ୍ ବୁଲିବାକୁ ଯିବ, ଆଉ ମୁଁ ଏଠି ପାର୍କ ଆଉ ମଲ୍ରେ ବୁଲି ବୁଲି ରିଲ୍ସ ବନେଇବି? ନାଇଁ, ଏସବୁ ଦେଖିକି ମୁଁ ସହିପାରିବିନି।
ଲକ୍ଷ୍ମୀ, ତମ ଡକ୍ୟୁମେଣ୍ଟ ସବୁ ଦେଇଦିଅ। ଅନୁରାଗ ଆଜି ହିଁ ତମ ପାସପୋର୍ଟ ପାଇଁ ଆପ୍ଲାଏ କରିଦେବ।
କାକା, ମୋର ଅକ୍ଷୟଙ୍କ ସହିତ ଗୋଟେ ଜରୁରୀ କଥା ଥିଲା। ମୁଁ ତାଙ୍କ ସହିତ ଏକୁଟିଆରେ କଥା ହେଇପାରିବି କି?